ସେ ଘେନ ବିଦୁଷ ସଂସାର ସାର ପୀୟୂଷ, ଆରେ ରସରେ ବିଚିତ୍ର ଲୀଳାମୟ ପୁରୁଷ। ଆରେ ମହି ମଧ୍ୟେ ମନୋହର ମୌନଗର ଅବ୍ଧି ଗର୍ଭର। ଆରେ ନିର୍ମାଣ କଲେ ଶିଳ୍ପ ଶିଳ୍ପୀ କଳ୍ପ। ହେ ମଣି ମାଣିକ୍ୟଟେ
ଶିରମଣି
ମଣି ମାଣିକ୍ୟଟେ, ଆରେ
ବିଦଗ୍ଧ ମାଧବ।
କଲେ ବିଚାର।
ଉଠିନି ରେ, ମୁର୍ଦମ ଖର୍ଚ୍ଚ ଦବ ସିଏ।
କଣ ତମ ବିଜୁ ପର୍ବ ବୋଲି ନା କଣ?
ବାଡ଼ିବୁ ତୋ ବୋପା ବାଡ଼ିଥିଲା।
ହେ, ସେ ଉଠି ପାରିବନି।
ଲକ୍ଷ୍ୟ କରିବେ ମୋର ଗୁଣୀଜ୍ଞାନୀ ବିବେକୀ ପଣ୍ଡିତ ମହୋଦୟ
ସମୟ ନାହିଁ। ଆରେ ବୋପା ପଚାରି ଦେଇଥାନ୍ତେ।
ନାଇଁ, ସେ ଅନଉଛି ଆଜ୍ଞା।
ସାହୁ।
ବାଇକ ତ ଆଖିରେ ଅନଉଛି।
ମୁଁ ତ ସବୁ ପେଣ୍ଡାଲରେ ଦେଖୁଛି ତମ ଦି ଜଣଙ୍କ ଭିତରେ ଏମିତି ଝଗଡା ଲାଗୁଛ।
ସବୁ ଯାକ ମତେ ଆଉଛି ବାଡ଼ିବୁ। ନମସ୍କାର।
ହେ ବ।
ବସ ବସ, ଅତି ଭକ୍ତିଟା ଭଲ ନୁହଁରେ, ବସ।
ତୋର ବହୁତ ଭକ୍ତି ରେ ପୁଅ, ତୋ ସମୟଟା ସ୍ୱଳ୍ପ, ତୋ ନମସ୍କାର ଛାଡ଼ିଥାନ୍ତା।
ସାରେ ସାରେ।
ସାହୁ, ଗୁରୁ ଗୁରୁଜନ ମାନଙ୍କର ଆଶୀର୍ବାଦକୁ ମଥା ଉପରେ ରଖି କହଳ ଚହଳ ପୁଅ କରନା, ଗନ୍ତବ୍ୟ ପଥର ପଥିକ ହେବା ପାଇଁ ପଡିବ।
ଆଜ୍ଞା। ରଖି ରଖି। ନାଇଁ। ଆଜ୍ଞା।
ଚାଲୁ।
ଲକ୍ଷ୍ୟ କରିବେ ମୋର ବିଜ୍ଞାନୀ ସମାଜ ତଥା ସ୍ନେହମୟୀ ମମତାମୟୀ ମୋର ମା ମାନେ, ଆଜି ଆପଣମାନଙ୍କର ଆଗରେ ହରିବଂଶ ପୁରାଣରୁ କିଛି କହିବା ପାଇଁ ଯାଉଛି।
ସମାଜ ଆଜ୍ଞା। ମାମାନ। ଆଜ୍ଞା। ପୁରାଣ ଆହା।
ସଂସାରରେ ରସ ବାପା ଦି ପ୍ରକାର।
ହଁ। ଆଜ୍ଞା, ମୁଁ ଜାଣିଛି ଖଜୁରୀ ରସ ଆଉ ତାଡ଼ି।
ହେ।
ସେଇ ରସ କଥା ମୁଁ କହୁନି ରେ।
ଆଉ କୋଉ ରସ?
ସଂସାରରେ ବାପା ରସ ହଉଛି ଦି ପ୍ରକାର।
ଦି ପ୍ରକାର କଣ?
ଗୋଟିଏ ହେଲା ରାମ ରସ, ଆଉ ଗୋଟିଏ ହେଲା କୃଷ୍ଣ ରସ।
ଆଜ୍ଞା।
ଏ ଦିଟା ରସକୁ ଛାଡ଼ିଦେଲେ ଭାଇ ସଂସାରରେ ଆଉ କିଛି ନାହିଁ।
ଆଚ୍ଛା, ରାମ ନାଇଁ। ଆଚ୍ଛା, ରାମ ରସ ବିଷୟରେ କହିବେ ନା କୃଷ୍ଣ ରସ?
ଆଜି ବାବୁମାନଙ୍କର ଆଗରେ କୃଷ୍ଣ ରସ ବିଷୟରେ ହରିବଂଶ ପୁରାଣରୁ କିଛି କହିବା ପାଇଁ ଯାଉଛି।
ହଁ। ଆଜ୍ଞା। ହଁ। ହଁ।
ଚାଲ।
ଆଚ୍ଛା ଆଚ୍ଛା, କୃଷ୍ଣ କଥା କହିବ।
ତେଣୁ ପୁଅରେ, ଏ ମନୁଷ୍ୟ ସଂସାରରୁ ଯେତେବେଳେ ଇହଧାମକୁ ଛାଡି ଚାଲିଯାଏ ବାପା, ଗୋଟିଏ ଶବ୍ଦ କାନରେ ଶୁଭାଯାଏ, ସେ ହେଉଛି ରାମ ନାମ ସତ୍ୟ ହେ, କୃଷ୍ଣ ନାମ ସତ୍ୟ ହେ।
ଓ। ଆଜ୍ଞା। ହଁ ହଁ। ହଁ।
ରାମ ନାମ କୃଷ୍ଣ ନାମ ଛାଡ଼ିଦେଲେ ସଂସାରରେ ଆଉ କିଛି ନାହିଁ।
ଆଜ୍ଞା, ମୁଁ ମଲେ ଏତେ କହିକି ନେବେ।
କହିଲେ ମାନସେ ଘେନ ବିଦୁଷ ସଂସାର ସାର ପୀୟୁଷ ରସରେ ବିଚିତ୍ର ଲୀଳାମୟ ପୁରୁଷ।
ପୁରୁଷ।
କହିଲେ ହେ ମାନସେ, ହେ ବିଦୁଷ ବର୍ଗ, ଆପଣମାନେ ଟିକେ ଦ୍ୱାରାବତୀ କଟକର ନିର୍ମାଣ ଶିଳ୍ପ କଳ୍ପନାକୁ ବିଚାର କରନ୍ତୁ, ଯେଉଁଠିକି ମୋର ଭଗବାନ କୃଷ୍ଣ ଅବସ୍ନାନ କରିଛନ୍ତି।
ହଁ। ଆଜ୍ଞା। ହଁ। ବେଶ। ହଁ ହଁ। ଆଜ୍ଞା। ଆଚ୍ଛା ଆଚ୍ଛା।
ବାବା।
ଏ ମହି କହିଲେ ଧରିତ୍ରୀ ପୃଷ୍ଠରେ ଦ୍ୱାରାବତୀ କଟକଟି ସମୁଦ୍ର ଗର୍ଭରେ ବାପା ଉପସ୍ଥିତ।
ଆଚ୍ଛା। ହଁ। ବିଦ୍ୟମାନ।
ତେଣୁ ଦ୍ୱାରାବତୀ କଟକରେ ଯେଉଁ ଭଗବାନ କୃଷ୍ଣ ଅଛନ୍ତି, ଅଳଙ୍କାର ନଥିଲେ ବାପା ବହି ତ ଫାଙ୍କାରେ ଫାଙ୍କାରେ ପଳେଇବ।
ଆଜ୍ଞା। ହଁ। ହେଲା। ଆଜ୍ଞା।
ଆପଣମାନଙ୍କୁ ଅନୁରୋଧ କରୁଛି, ଏଇ କୁନି ଝିଅ ପାଇଁ 2 ଘଣ୍ଟା ସମୟ ଦିଅନ୍ତୁ।
ହଁ। ଆଜ୍ଞା।
হ্যাঁ।
କାରଣ ବାପା ବିଲବାଡି କାମ ସମସ୍ତଙ୍କର ଚାଲିଛି, ସବୁଦିନ ଜଞ୍ଜାଳ କରିବେ, କିନ୍ତୁ ହରିଙ୍କର କଥା ସବୁଦିନ ମିଳିବା ପାଇଁ ସୁଯୋଗ ମିଳେନି।
ଆଜ୍ଞା। ହଁ। ଏଇଟା ଆମର ବିଲବାଡି ଗାଁ ନୁହଁ, ଇଏ ମହାଜନିଆ ଗାଁ। ହଁ।
ତେଣୁ ବାବୁରେ,
ଓ।
ତାହେଲେ ଭଗବାନ କୃଷ୍ଣ ଯେଉଁ ଦ୍ୱାରାବତୀ କଟକରେ ଅଛନ୍ତି, ପ୍ରଥମତଃ ଦେଖିବା ଦ୍ୱାରାବତୀ କଟକଟା କେମିତି ସୁନ୍ଦର ଦେଖାଯାଉଛି।
ଆଜ୍ଞା। ହଁ। ବେଶ। ଆଚ୍ଛା ଆଚ୍ଛା।
ଆପଣ ମାନଙ୍କର କବି ଯଦୁମଣି ମହାପାତ୍ର,
କବି ଆଚ୍ଛା, ବହି ପ୍ରବନ୍ଧ
ଆଜ୍ଞା।
ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ବେଶ।
କହିଲେ ସୁମତି ଦେଇ ବିଚାର ସୁମତି
ସୁମତି ଦେଇ ବିଚାର ସୁମତି।
ଅମ୍ବୁଧି ମଧ୍ୟ ବର୍ତ୍ତି ଦ୍ୱାରାବତୀ
ଅମୁଧି ମଧ୍ୟବତୀ ଦ୍ୱାରାବତୀ।
ହଉ ପୁରର ଆଶ୍ଚର୍ଯ୍ୟ ନିର୍ମାଣ ଶିଳ୍ପ ସଂକଳ୍ପ କର ତାର ପ୍ରଶଂସା କଳ୍ପ ଧୀରେ ହେ। ଆରେ ମୋର ଗୁଣୀଜ୍ଞାନୀ ବିବେକୀ ପଣ୍ଡିତ ମହୋଦୟ କହିଲେ ସୁମତି ଦେଇ ବିଚାର ସୁମତି।
ହେଲା ହେଲା। ହଁ, କଣ?
ସୁ କହିଲେ ବାପା ଉତ୍ତମ।
ନିକା କାଟିଦେଲେ ଆଜ୍ଞା।
ଉତ୍ତମ ମତିରେ ମୋ ବିବୁଦ୍ଧ ସମାଜ ମାନେ ଟିକେ ବିଚାର କରନ୍ତୁ।
ହଁ ହଁ, ବେଶ।
କହିଲେ ସୁମତି ଦେଇ ବିଚାର ସୁମତି ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ।
ଦ୍ୱାରାବତୀ।
ଅମ୍ବୁଧି କହିଲେ ମାଲୋ ସାଗର, ସାଗର ମଧ୍ୟରେ ଏ ଯେଉଁ ଦ୍ୱାରାବତୀ କଟକଟି ନିର୍ମାଣ କରାଯାଇଛି, ରମା କହିଲେ ବାପା ଲକ୍ଷ୍ମୀ, ତାଙ୍କର କାମ ହେଲେ ଯେ କି ନାରାୟଣ, ତାଙ୍କର ତଳପ ହେଲେ ବାପା ଅନନ୍ତ ନାଗ।
ସାଗର। ଆଜ୍ଞା। ଆଚ୍ଛା। ଲକ୍ଷ୍ମୀ। ନାରାୟଣ। ଆଜ୍ଞା।
କବିଙ୍କର ଭାଷାରେ ଅନନ୍ତଙ୍କର ଯଦି ସହସ୍ର ଫଣା ଥାଇ ବା ଅନନ୍ତଙ୍କର ଯଦି ସହସ୍ର ମୁଖ ଥାଇ ସେ ଦ୍ୱାରାବତୀ କଟକକୁ ବାପା ବର୍ଣ୍ଣନା କରିପାରିଲା ନାହିଁ, ତାହେଲେ ଆମେ ତ ହେଉଛେ ମାନବ।
ହାଇ। ଆଜ୍ଞା। ମାନବ।
ମାନବ ମୁଖରେ ଆମେ ଗୋଟିଏ ଗୋଟିଏ ମୁଖ ପାଇଛେ।
ଆଜ୍ଞା।
ଏଇ ଗୋଟିଏ ଗୋଟିଏ ମୁଖ ପାଇ ଆଜି ଦ୍ୱାରାବତୀ କଟକର କଣ ନିର୍ମାଣ ଶିଳ୍ପକୁ ବର୍ଣ୍ଣନା କରିବାରେ ହେ।
ବେଶ।
ହଉ ପୁଅରେ, ଦ୍ୱାରାବତୀ କଟକରେ ଭଗବାନ କୃଷ୍ଣ ଥିବା ସମୟରେ ବାପା ସମୟର ପରିବର୍ତ୍ତନ ହେଇଯାଇଛି।
ଆଜ୍ଞା। ହଁ। କୃଷ୍ଣ। ବେଶ। ଆଚ୍ଛା।
ସମୟଟା ମାଲ କଣ ନା ସମୟଟା ହେଉଛି ମଳୟର ଆଗମନ ଧରାପୃଷ୍ଠକୁ ହେଇଛି।
କଣ? ଆଚ୍ଛା।
ତେଣୁ ଆପଣମାନଙ୍କର କବି ହେଲେ କାଳିଦାସ।
ହଁ। କବି କାଳିଦାସ।
ଧରାପୃଷ୍ଠରେ ମଳୟ କେମିତି ଆଗମନ କରିଲେ?
ହଁ। ଅହ, ବସନ୍ତ ଋତୁ ଆଉଛି, କେମିତି ଆଉଛି?
ବା ବା ବା।
କଲେ ପ୍ରଫୁଲ୍ଲ ଚ୍ୟୁତାଙ୍କୁର ତୀକ୍ଷ୍ଣ ସାୟକେ ଆରେ ଦିଉରେ ଫମାଳାବଳି ଶତ ଧନୁରୁ ଗୁଣେ ହଉ ମନାସି ଭେତୁଂ ସୁରତ ପ୍ରସଙ୍ଗିନା ଆରେ ବସନ୍ତ ଯୋଧା ସମୁପାଗତ ପ୍ରିୟ। କଲେ ପ୍ରଫୁଲ୍ଲ ଚ୍ୟୁତାଙ୍କୁର ତୀକ୍ଷ୍ଣ ସାୟକେ ଧରା ପୃଷ୍ଠରେ ମାଲ ଯେତେବେଳେ ବସନ୍ତର ଆଗମନ ହେଲା,
ଚାପି ଦିଅ। ଆଜ୍ଞା। ହେଲା।
ହେଲା।
କହିଲେ ଚ୍ୟୁତ କହିଲେ ବାପା ଆମ୍ବ ଗଛରେ ବଉଳ ସବୁ ଅଙ୍କୁରିତ ହେବାକୁ ଲାଗିଲା।
ଆଜ୍ଞା ଆଜ୍ଞା।
ହଁ, ତେଣୁକରି ସୁନ୍ଦର କବି ଲେଖିଲେ ଆମର କବି ସମ୍ରାଟ ଭଞ୍ଜ, ୟାର ଓଡ଼ିଆ ଅନୁବାଦ କଲେ।
ହଁ ହଁ। ଭଞ୍ଜ। ଆଜ୍ଞା।
ପୁଅରେ
ବହି।
ଆଜ୍ଞା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ,
ହଁ,
ବହିଲା।
ଭଞ୍ଜ ଗଲା ଦିନୁ ହେଲାଣି ସଞ୍ଜ ନା ମଉଳି ଗଲାଣି କବିତା କୁଞ୍ଜ।
ମଉଳି ଗଲାଣି। ରଥ ଗଲା ଦିନ ହେଲାଣି ବ୍ୟର୍ଥ, କାବ୍ୟ କବିତା କେ କରିବ ଅର୍ଥ। କବି ଯାକରେ ଭଞ୍ଜ ସାର, କଂସା ଯାକରେ ଝାଞ୍ଜ ସାର, ନାରୀ ଯାକରେ ବାଞ୍ଝ।
ହୁଁ, ଏଇ କଥା କହିବ ବୋଲି ବହିଛି ଆଉ।
କହିଲେ ମଳୟ ଶିଖରୀ ଆରେ ଶିରି ଚୋରି କରି ଯା ଯା ବହିଲାଣି ମନ୍ଦ ସମୀ ଆରେ ବହିଲା ଆହା ସମୀର ସମୀର ଆହା ବହିଲାଣି ହଉ ସୁମନାଙ୍କ ବାସ ତୋରାଇ ରେବତୀ ଆରେ ସୁମନାଙ୍କ ବାସ ଆହା ତୋରାଇ ଆଜି ବୋଲି କହିଲେଣି ଆହା କେଶରେ ଆରେ କେଶରେ ହେଲେଣି ଆହା କେଶରେ ଦାଦା କେଶରେ ହେଲେ ଆରେ କେଶରେ ମଣ୍ଡନ କରିବା ଭଳିରେ କେଶରେ ମଣ୍ଡନ ହଉ ଫୁଟିଲାଣି କେତେ ସମୀର ଆହା କେଶରେ ଆରେ କେଶରେ ହେଲେ।
ବାଇକ ତା ହାତରେ ବଜଉଛି।
ହେର ଦେଇଦେ।
ଆରେ ବାୟକ ହାତରେ ବଜେଇବନି ଆଉ କଣ ଗୋଡରେ ବଜେଇବ?
ଏକ ବିଶେଷ ଘୋଷଣା।
କଣ?
ମେଘାଚ୍ଛନ୍ନ ଆକାଶର ବାଦଲ ଭରା ତରୁ ଛାୟା ତଳେ ବସିଥିବା ମୋର ସମ୍ମାନାସ୍ପଦ ପଣ୍ଡିତ ସମାଜ ଏବଂ ମୋର ଚିରବନ୍ଦନୀୟ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନେ ତଥା ମୋର କଳାକାର ବନ୍ଧୁମାନେ, ଆଜି ଗାୟିକା ମହାଶୟାଙ୍କର ପାଲା ପରିବେଷଣରେ ମନମୁଗ୍ଧ ହୋଇ ଝଗଡ଼ପଡ଼ା
ସମାଜ।
ଭରତ ପ୍ରଧାନ।
ଭରତ ପ୍ରଧାନ ମହୋଦୟ 21 ଟଙ୍କା ପୁରସ୍କୃତ କରିଛନ୍ତି। ମୁଁ ଆଶା କରେ ଗାୟିକା ମହାଶୟ ତାକୁ ସାଦରେ ଗ୍ରହଣ କରିବେ।
ପଇସା ଦେଖିଲେ କିଏ ଆଉ ସାଦର କରିବନି?
ଜୟ କଳା ପଇସାକୁ ଦେବୀ।
କହିଲେ ଗୋଗଜ ବାହନଂ ଭୋଜନଂ ଭକ୍ଷ୍ୟା ଉଦ୍ଭବ ପକ୍ଷେ ବିପକ୍ଷେ ଯା ଶତ୍ରୁ
ସତ୍ର।
ବାହାନ ବୈରୀ କୁତା ପରିତୁଷ୍ଟା କାମହ ପାତୁ ଜଗତର ଶ୍ରେଷ୍ଠ। ସେଇ ଯେଉଁ ଏବଂଭୂତ ସେଇ ସତ୍ୟନାରାୟଣ ମହାପ୍ରଭୁ ପୁରସ୍କୃତ କରିଥିବା ଭରତ ବାବୁଙ୍କର
ହଁ,
ଆଜ୍ଞା,
ସର୍ବାଦୌ ମନୋବାଞ୍ଛା ପୂର୍ଣ୍ଣ କରି ତାଙ୍କର ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ବୋଲ ସର୍ବେ ପ୍ରେମାନନ୍ଦ ଏକବାର।
ହରି ବୋଲ।
ସାହୁ, ପଇସାଟା କଣ ବନ୍ଦେଇଲ?
ଆଜ୍ଞା, କଣ
ଆରେ ବନ୍ଦେଇଲ କଣ?
ବନ୍ଦେଇଲ? ଆଜି ସକାଳୁ ଯୋଉ ଯାଇଥିଲ ମହାକାଳୀଙ୍କ ମନ୍ଦିରକୁ, ଭୋଗ ନେଇକି ଯାଇଥିଲ, ନନା ପୂଜା କଲେ।
ହଁ, ହୁଁ,
ଆଚ୍ଛା, ନନା ଅଧେ ରଖିଲେ, ତମେ ଅଧେ ଆଣିଲ।
ହଁ।
ଠାକୁର କଣ ଠାକୁରାଣୀ ପାଇଲା?
ଆରେ ଠାକୁରାଣୀ ପାଇବେ କଣ ବାପା? ଠାକୁର ଠାକୁରାଣୀ ହେଲେ ବାସ୍ନା ଭୋଗୀ, ଆଘ୍ରାଣୀ ଅର୍ଦ୍ଧଭୋଜନ ବୋଲି କୁହନ୍ତି ସେଥିଲାଗି।
ବାସନା।
ଆଉ ଠାକୁର ଠାକୁରାଣୀ କଣ ପାଇବେ?
ତମେ ଆମର ଯେହେତୁ ଅନ୍ନଦାତା, ତମେ ଆମର ଠାକୁରାଣୀ, ତେଣୁ କେବଳ ବାସନା ଭୋଗି, ଆମେ ନବୁ ପଇସା।
ନିର୍ଲଠିଆ କଲା ନା ତମେ ବାସ୍ନା ଭୋଗୀ।
ଏ ପଇସା ମାରେ, ପଇସା ମାରେ।
ନାଇଁ ରେ, ପାପ ଧନ।
ଲକ୍ଷ୍ୟ କରିବେ ମୋର ଗୁଣୀଜ୍ଞାନୀ ବିବେକୀ ପଣ୍ଡିତ ମହୋଦୟ ତଥା ମାତୃକଳ୍ପା ଭଗ୍ନୀକଳ୍ପା ସତୀ ଶ୍ରୀମନ୍ତିନୀ ସୀତା ସ୍ୱରୂପିଣୀ ମୋର ମା ମାନେ,
ଆଜ୍ଞା, ବେଶ। ଆଜ୍ଞା, ହଁ, ଆଜ୍ଞା,
ମଳୟର ଆଗମନ ଧରାପୃଷ୍ଠରେ ହେଇସାରିଛି।
ବେଶ।
ତେଣୁ ବାବୁରେ
ହଁ, ଏଟା କି? ହଁ, ଚାଲୁ।
ସୁନ୍ଦର ଭାବରେ ଢୁମ୍ପା ପଦଟିଏ ବାପା ଆଣିବା।
ଆଚ୍ଛା ଆଚ୍ଛା
ବସନ୍ତ ବର୍ଣ୍ଣନାରେ ଢୁମ୍ପା ସଙ୍ଗୀତ,
ଆଚ୍ଛା, ଇଏ ଗୋଟେ ଯାଇଛି, ଶ୍ଲୋକ ଗଲା, ଛାନ୍ଦ ଗଲା, ତାପରେ
ଢୁମ୍ପା ସଙ୍ଗୀତ ସୁନ୍ଦର ପଦଟିଏ ଆଣିବା।
ଇଏ ଖଣ୍ଡପଡା ମାଟି ଆଉ।
କହିଲେ ନବ ବସନ୍ତ ସମୟ, ନବ ବସନ୍ତ ସମୟ, ନବ ବୃନ୍ଦାବନର ସମୟ ଗୋ, ନବ ବସନ୍ତ ସମୟ, ନବ ବୃନ୍ଦାବନର ସମୟ, ନବ ବୃନ୍ଦାବନ। ଏ ମଳୟାଚଳ ଶିଖରୁ ଚଞ୍ଚଳ ଦକ୍ଷିଣା ପବନ ବହିଲା, ଦକ୍ଷିଣା ପବନ ବହିଲା ରେ ଭଲା। ଆରେ ମଳୟାଚଳ ଶିଖରୁ ଚଞ୍ଚଳ ଦକ୍ଷିଣା ପବନ ବହିଲା, ଦକ୍ଷିଣା।
ବହିଲା ବହିଲା ଦକ୍ଷିଣା ପବନ ବହିଲା,
ଯା ତରୁଲତା ମାନେ ପଲ୍ଲବିତ ହେଲେ, ତରୁଲ
ତରୁଲତା ମାନେ ପଲ୍ଲବିତ
ଆରେ ତରୁଲତା ମାନେ ପଲ୍ଲବିତ ହେଲେ, ତରୁଲ
ମାନେ
ଆହାର ଶାଳ ବକୁଳ ବହିଲା ନବ ବସନ୍ତ ସମୟ, ନବ ବୃନ୍ଦାବନର ସମୟ ଗୋ ନବ। ସାହୁ, ଧରାପୃଷ୍ଠରେ ମଳୟର ଆଗମନ ବାପା ହେଇଯାଇଛି।
ଆଜ୍ଞା, ହଁ, ବେଶ।
ହଁ,
ତେଣୁ ସଖା ସହୋଦର ମାନଙ୍କୁ ନେଇ
ନେଇ।
ନେଇ
ଆନନ୍ଦ ମନରେ ବନବିହାର କରୁଛନ୍ତି ବାପା ଭଗବାନ କୃଷ୍ଣ। ତେଣୁ ସଖା ସହୋଦର ମାନଙ୍କୁ ନେଇ
କୃଷ୍ଣ ନେଇ
ଆଜ୍ଞା,
କେମିତି ବନବିହାର କରୁଛନ୍ତି, କେତେ କୃଷ୍ଣ ପ୍ରେମରେ ମଜିଛନ୍ତି,
ହୁଁ,
ବା
ଆଚ୍ଛା, କବି
ଆପଣ ମାନଙ୍କର କବି ହେଲେ କରମଳା ମଠର ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ ଦେବ ଜଗତଗୁରୁ ଠାକୁର।
ନାରାୟଣ ସ୍ୱାମୀ
ସମସ୍ତ ସଖାମାନଙ୍କୁ ନେଇ ଅତି ଆନନ୍ଦ ମନରେ ମାଲୋ ବନବିହାର କରୁଛନ୍ତି, କୃଷ୍ଣଙ୍କର ଗୁଣଗାନକୁ ଗାଉଛନ୍ତି ସଖା ସହୋଦର ମାନେ।
ନେଇ। ହୁଁ, ଆଚ୍ଛା,
ତାପରେ ଦେଖିବା ଆଗକୁ
ହଁ, କେମିତି କେମିତି?
ପୁଅରେ ନଦିଆ ସଂକୀର୍ତ୍ତନ ମାଧ୍ୟମରେ ସେଇ ଭଗବାନ କୃଷ୍ଣଙ୍କର ପ୍ରେମରେ ମଜିଛନ୍ତି ଆଜି ସଖା ସହୋଦର ମାନେ।
ବେଶ। ହଁ ହଁ, ବେଶ। ଆଜ୍ଞା,
କହିଲେ ବୃନ୍ଦାବନେ
ଛ ଛଅ।
କାମ ଧେନୁ ଆରେ ନନ୍ଦ ରାଜା ଟିକି ଶୁଣୁ, ହଉ କୃଷ୍ଣ ଆମର ହଉ ଗିରି ଗୋବର୍ଦ୍ଧନ, ହଉ ଆହ୍ଲା ରାମ ନୀଳମଣି, ଆହ୍ଲା ରାମ ଅଭିରାମ ଭାବ ବିନୋଦିଆ। ଆରେ ଶ୍ରୀଖଣ୍ଡ ଚୁଲିଆ ନନ୍ଦ ନନ୍ଦନ, ଶ୍ରୀଖଣ୍ଡ, ଆରେ ଶ୍ରୀଖଣ୍ଡ ଚୁଲିଆ ନନ୍ଦ ନନ୍ଦନ, ଶ୍ରୀଖଣ୍ଡ ହେ ରାଧା ପ୍ରାଣ ଧନ ବଂଶୀ ବଦନ, ଶ୍ରୀଖଣ୍ଡ ରାଜା ରାଧା ପ୍ରାଣ ଧନ ବଂଶୀ ବଦନ, ଆରେ ଶ୍ରୀଖଣ୍ଡ ଚୁଲିଆ ବାଂଶରୀ ମଧୁର, ଶ୍ରୀଖଣ୍ଡ ଚୁଲିଆ ବାଂଶରୀ, ଆରେ ଶ୍ରୀଖଣ୍ଡ ଚୁଲିଆ ବାଂଶରୀ ମଧୁର, ଶ୍ରୀଖଣ୍ଡ
ତୁଳିଆ ବାଂଶୁରୀ।
ରାଜା ବାଂଶରୀ ବାଜେ ରେ ଭୁରୁ ଭୁରୁ ଭୁରୁ, ଶ୍ରୀଖଣ୍ଡ ଏ ବାଂଶରୀ ବାଜେ ରେ ଭୁରୁ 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 ଶ୍ରୀ, ଆରେ ବାଂଶରୀ ବାଜେ ରେ ହେ ବାଂଶରୀ, ଏ ବାଂଶରୀ ବାଜେ ରେ ହେ ବାଂଶରୀ, ହେ ରାଧା ରାନୀ କୁଞ୍ଜେ କୁଞ୍ଜେ ବାଂଶରୀ ବାଜେ ରେ ହେ ରାଧା ରାନୀ, ହେ ମୀରା ବାଇ କୁଞ୍ଜେ କୁଞ୍ଜେ ବାଂଶରୀ ବାଜେ ରେ ହେ ମୀରା। ଆରେ ଏଇ ତ ସେଇ ରେ ହେ, ଏଇ ତ, ଆରେ ଏଇ ତ ସେଇ ରେ ହେ, ଏଇ ତ ହେ ନନ୍ଦର ନନ୍ଦନ କାହ୍ନା, ଏଇ ତ ସେଇ ରେ ହେ ନନ୍ଦର ଆରେ ବୃନ୍ଦାବନେ ଧେନୁ ଚରା, ଏଇ ତ ସେଇ ରେ ହେ ବୃନ୍ଦାବନେ, ହେ ମାମୁଁ କଂସାସୁର ମରା, ଏଇ ତ ସେଇ ରେ ହେ ମାମୁଁ କଂସାସୁର। ଆରେ ନାଚିବ ରେ ନାଚିବ ହଁ ନାଚିବ ରେ, ଆରେ ନାଚିବ ରେ ନାଚିବ ହଁ ନାଚିବ ରେ, ହେ ନାଚିବ ରେ ନାଚିବ ହଁ ନାଚିବ ରେ, ହେ ଢଳି ଢଳି କୃଷ୍ଣ ଆଜି ନାଚିବ ରେ ନାଚିବ ହଁ ଢଳି ଢଳି, ଆରେ ଢଳି ଢଳି ଧନ ମୋର ନାଚିବ ରେ ନାଚିବ ହଁ ଢଳି ଢଳି। ହଉ ହରିବୋଲ ଦିଅ ନଦିଆ ବାସୀ, ହୁଳ ହୁଳି ଦିଅ ମା ମାଉସୀ, ଆଜି ହରିବୋଲ ଦିଅ ନଦିଆ ବାସୀ, ହୁଳ ହୁଳି ଦିଅ ମା ମାଉସୀ, ହରିବୋଲ ଦିଅ ନଦିଆ। ଆରେ ଚାମର ଧ୍ୱଜା ଉଡ଼ିଲା ରେ ଭାଇ, ପ୍ରେମର ଧ୍ୱଜା ଉଡ଼ିଲା ରେ ହେ ଚାମର ଧ୍ୱଜା, ହେ ଚାମର ଧ୍ୱଜା ଉଡ଼ିଲା ରେ ଭାଇ, ପ୍ରେମର ଧ୍ୱଜା ଉଡ଼ିଲା ରେ ହେ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି।
ହରି ବୋଲ। ଏ ପାଲା ପାଲା ସଇଲା।
ସାହୁ, ପାଲାଟା କୋଉଠି ସରୁଛି କୋଉଠୁ ଆରମ୍ଭ ହଉଛି ନିର୍ଲଜ ଜାଣିପାରୁନି।
ଆରମ୍ଭ ହେଇନି।
ଆଜ୍ଞା, ମୁଁ କହିଲି ସଇଲାଣି।
ହଉ, ଲକ୍ଷ୍ୟ କରିବେ ମୋର ବିବେକୀ ପଣ୍ଡିତ ମହୋଦୟ, ବାପା ଆନନ୍ଦ ମନରେ ଭଗବାନ କୃଷ୍ଣ ସଖାମାନଙ୍କୁ ଧରି ବନବିହାର କରୁଛନ୍ତି।
ବେ। ହେଲା।
ଏଇ ସମୟରେ ଦ୍ୱାରାବତୀ କଟକରେ ଆଜି ବାପା ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ଘଟିବାକୁ ଗଲା ରେ ହେ।
ହଁ ହଁ। ଆଜ୍ଞା।
ତାହେଲେ ସେ ଆଶ୍ଚର୍ଯ୍ୟଜନକ ଘଟଣାଟା ବାପା କଣ?
କଣ ଘଟିଲା ଆଜ୍ଞା? କଣ ଘଟିଲା?
କହିଲେ ମହାତେଜ ପୁଞ୍ଜ
ମହାତେଜ ପୁଞ୍ଜ
ଏ ଜ୍ୟୋତି ଏକ ନଭେ ଆଜି ଉଦୟ ହୋଇ ଆସେ ଚୋର, ଆରେ ମହିଷିତ ଜନେ ଆଜି ବିଲୋକି ନୟନେ, ଆରେ ଚିନ୍ତାରେ ହେଲେ ବ୍ୟାକୁଳ ହୋ।
ଜ୍ୟୋତି ଏକ ନଭେ
ଆରେ ଚିନ୍ତାରେ ହେଲେ ହେଇଗଲା, ସେତେବେଳେ ବାପା ସବୁ ଚାଳ ଘର ଥିଲା।
ହଁ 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 ହଁ।
ଏ ଖରା ଦିନେ ବାପା ଅଧିକ ନିଆଁ ଲାଗେ।
ବେଶ।
ଯଦି ଗୋଟେ ଘରେ ନିଆଁ ଲାଗିବ, ଗାଁ ଯାକ ପୁଅ ସବୁଆଡେ ନିଆଁ ଲାଗିବ।
ହଁ। ହଁ।
ତେଣୁ ପୁଅରେ,
ହଁ। Hello, fire station, fire station, fire station.
ଯଦି ଦ୍ୱାରାବତୀ କଟକକୁ ଗୋଟେ ଜ୍ୱଳନ୍ତା ଅଗ୍ନିପିଣ୍ଡଟିଏ ବାପା ଆସିକି ପଡିବ, ଏ ଦ୍ୱାରାବତୀ କଟକ ରଖିବ ନା ଜାଳି ପଡିକି ଛାରଖାର କରିଦବ?
ଏଇ। ପାଉଁଶ ହେଇଯିବ।
କିଛି ସମୟ ବାପା
ଡାକ ଡାକ, ଫାୟାର ଷ୍ଟେସନରୁ ଡାକ ଫାୟାର।
ଚିତ୍କାର କରି ଉଠିଲେ ସେଇଠି ସଖା ସହୋଦର ମାନେ, ରକ୍ଷା କର, ରକ୍ଷା
ରକ୍ଷା କର, ରକ୍ଷା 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 କର, ରକ୍ଷା କର।
ଆରେ ସଖା, ସଖା,
ରକ୍ଷା କର ସଖା।
ସଖା।
ଆରେ କାହିଁକି ଏମିତି ଆର୍ତରେ ଚିତ୍କାର କରୁଛ?
ଦେଖ ଦେଖ ସଖା, ଗୋଟାଏ ଜ୍ୱଳନ୍ତ ଅଗ୍ନିପିଣ୍ଡ କେମିତି ଆକାଶ ମାର୍ଗରୁ ମାଡ଼ି ଆସୁଛି। ସାଇ ସାଇ ସାଇ, ସଖା ସଖା ସଖା।
କିଛି ସମୟ ଆଜ୍ଞା ସେଇ ଜ୍ୱଳନ୍ତା ଅଗ୍ନିପିଣ୍ଡକୁ ଚାହିଁ ରହିଲେ ବାପା, କଣ ସେଇ ଜ୍ୱଳନ୍ତା ଅଗ୍ନିପିଣ୍ଡ?
ସଖା।
କିଛି ସମୟ ବାପା ଚାହିଁକି ରହିଲା ପରେ ଗୋଟେ ସୁନ୍ଦରିଆ ସ୍ୱରଟେ କର୍ଣ୍ଣରେ ପଡିଲା।
ଆଜ୍ଞା ଆଜ୍ଞା।
ସେଇ ଜ୍ୱଳନ୍ତା ଅଗ୍ନିପିଣ୍ଡ ଭିତରୁ ଗୋଟିଏ ସୁନ୍ଦରିଆ ସ୍ୱରଟେ ବାପା ଭାସି ଆସୁଛି।
ଏଇ। ଆଜ୍ଞା।
ତାହେଲେ ସେଇ ସୁନ୍ଦରିଆ ସ୍ୱରଟା କଣ?
କଣ ଆଜ୍ଞା?
ଦେଖିବା ସେଇ ସ୍ୱରଟା କଣ।
ବୁଝିବା।
ଆଁ?
ହଁ।
କଲେ କାଳେ।